ରାଜ୍ୟସଭା ନିର୍ବାଚନ, ସେଥିପାଇଁ ସରଗରମ ରାଜନୀତି। ବିଭିନ୍ନ ଦୀର୍ଘ ବର୍ଷ ପରେ ଓଡ଼ିଶାର ରାଜ୍ୟସଭାର ନିର୍ବାଚନରେ ଗୋଟେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। ତାର ଯାହାର ଚିତ୍ର ଆମେ ରାଜନୀତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାରାଦୀପରେ ହିଁ ଦେଖୁଛେ। ସକାଳୁ ସକାଳୁ ଯେହେତୁ ବିଳମ୍ବିତ ରାତିରେ ଯେଉଁ ବିଧାୟକମାନେ ଥିଲେ, ସେମାନେ ଆସି ରିସୋର୍ଟରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଏଇ ଯେଉଁ ହୋଟେଲ ରହିଛି, ଏଠି ସମସ୍ତେ ରାତ୍ରି ଯାପନ କରିଥିଲେ। ଆମେ ଦେଖୁଥିଲେ ମଧ୍ୟ କିଛି କିଛି ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ଅଳ୍ପ ବାହାରିକି ଆସୁଛନ୍ତି, କିନ୍ତୁ ଯେହେତୁ କିଛି ରେଷ୍ଟ୍ରିକ୍ସନ୍ସ ରହିଛି, ସେମାନେ ବାହାରେ ଆସି କାହା ସାଙ୍ଗରେ ଗଣମାଧ୍ୟମ ସାଙ୍ଗରେ କଥା ହେବା କିମ୍ବା ଅନ୍ୟାନ୍ୟ, ତାଙ୍କୁ ବହୁତ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ଯେଉଁ 79 ଯେଉଁ ଫିଗର କଥା କୁହାଯାଉଛି, 79 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର ଏବଂ ତା ଛଡ଼ା ଯେଉଁ ରହିଛନ୍ତି 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି। ତେଣୁ କହିବାକୁ ଗଲେ ଭାରତୀୟ ଜନତା ପାର୍ଟିର ଯେଉଁ 82 ଜଣ ବିଧାୟକ ସମସ୍ତେ ପ୍ରାୟ ଏକ ପ୍ରକାର ଏଠି ଉପସ୍ଥିତ ରହିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆସି ପହଞ୍ଚିବାର ସମ୍ଭାବନା ରହିଛି 10:30ରେ ଏବଂ ପହଞ୍ଚିବା ପରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଦୀର୍ଘ ବର୍ଷ ପରେ ନିର୍ବାଚନ ହେଉଛି। ଅନ୍ୟପଟରେ ଯେହେତୁ ନୂତନ ବିଧାୟକମାନେ ରହିଛନ୍ତି, ଯେମାନଙ୍କ ରାଜ୍ୟସଭା ନିର୍ବାଚନର କୌଣସି ଅଭିଜ୍ଞତା ନାହିଁ, ତେଣୁ ରାଜ୍ୟସଭା ନିର୍ବାଚନରେ ସେମାନଙ୍କର ଯାହା ତାଙ୍କର ମଧ୍ୟ ଆମେ କାଲି ପ୍ରତିକ୍ରିୟା ନେଉଥିଲେ, ଆମେ ଶୁଣୁଥିଲେ ଯେ ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଅଭିଜ୍ଞତାକୁ ଆଧାର କରି କୌଣସି ଗୋଟିଏ ଭୋଟ ନାକାଚ ନ ହେଇଯାଉ। ସେଥିପାଇଁ ସେ ପ୍ରସଙ୍ଗରେ ସେମାନଙ୍କର ଭିତରେ ଗୋଟେ ମକପୋଲ ନିଶ୍ଚିତ ଭାବରେ କରାଯିବ। ତା ଛଡ଼ା ପ୍ରଶିକ୍ଷଣ ଦିଆଯିବ କିଭଳି ଭାବେ ରାଜ୍ୟସଭା ନିର୍ବାଚନକୁ ଫେସ୍ କରିବାକୁ ପଡ଼ିବ। ତା ଭିତରେ ମଧ୍ୟ ସବୁଠାରୁ ବଡ଼ ଗଣିତ ରହିବ ଯେଉଁ ତୃତୀୟ ଆସନ ପାଇଁ ରହିଛି, ଅଙ୍କ କଷା ରହିଛି, ଯେଉଁଟାର ଫିଗର କ୍ଲିୟର ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତାହାର ଚିତ୍ର କ'ଣ ରହିଛି। ଯେହେତୁ ତୃତୀୟ ଆସନ ଭାରତୀୟ ଜନତା ପାର୍ଟି ମଧ୍ୟ ପାଇଁ ମଧ୍ୟ ଗୋଟେ ବଡ଼ ସମ୍ମାନ ବହନ କରୁଛି, କାରଣ ତୃତୀୟ ଆସନ ପାଇଁ ଯେହେତୁ ଶାସକ ଦଳ ରହିଛି, ତେଣୁ ଶାସକ ଦଳ ଭାରତୀୟ ଜନତା ପାର୍ଟି ତ ଘୋଷଣା କରିସାରିଛି, ସ୍ୱାଧୀନ ପ୍ରାର୍ଥୀ ଜଣଙ୍କୁ ଦିଲୀପ ରାୟଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ନିଶ୍ଚିତ ଭାବରେ କିଭଳି ଭାବେ ସେ ପ୍ରାର୍ଥୀକୁ ସେମାନେ ଜିତେଇବେ, ସେଥିପାଇଁ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ପ୍ରୟାସ ଆରମ୍ଭ ହେବ। ଆମେ ଦେଖୁଛେ ଇଏ ହେଉଛି ସେ ହୋଟେଲ। ସେ ପ୍ରୟାସ ପାଇଁ ଆଜି ଯେହେତୁ ସମ୍ପୂର୍ଣ୍ଣ ଦିନମାନ ପାରାଦୀପରେ, ଏଥିପାଇଁ ଗୋଟେ ନିଶ୍ଚିତ ଭାବରେ ଚର୍ଚ୍ଚା ରହିବ। ତାର ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ରହିବ ଯେ ସେ ଯେଉଁ ତୃତୀୟ ଆସନ ପାଇଁ ଯେଉଁ ଲଢ଼େଇ ରହିଛି, ଦତ୍ତେଶ୍ୱର ହୋତା ଏବଂ ଦିଲୀପ ରାୟଙ୍କ ମଧ୍ୟରେ ଯେଉଁ ଲଢ଼େଇ ରହିଛି, ତା ଭିତରେ କଂଗ୍ରେସ ବିଧାୟକମାନେ ତ ଆମେ ଦେଖୁଥିଲେ ବେଙ୍ଗାଲୁରୁରେ ଅଛନ୍ତି। ବିଜୁ ଜନତା ଦଳ ମଧ୍ୟ ତାର ପ୍ରାର୍ଥୀକୁ ଜିତେଇବା ପାଇଁ ପ୍ରୟାସ କରିବ, କାରଣ ସେମାନେ ମଧ୍ୟ ତାଙ୍କ ସମ୍ମାନର ପ୍ରଶ୍ନ। କିନ୍ତୁ ସବୁଠାରୁ ବଡ଼ ବର୍ତ୍ତମାନ ଯେହେତୁ ତୃତୀୟ ଆସନ ବହୁତ ସଂଘର୍ଷ, କେତେ ଲମ୍ବା ଫିଗର ରହୁଛି, ଏ ଫିଗରକୁ କିଏ ଆଚିଭ୍ କରିପାରିବ ସେ ହିଁ ସଫଳତା ପାଇବ। ସେଥିପାଇଁ ସମସ୍ତେ ନିଜର କସରତ ଆରମ୍ଭ କରିଛନ୍ତି। ତେଣୁ
ଯେମିତି ଆପଣ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ସନ୍ତୋଷ, ଯେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ କ୍ରସ ଭୋଟିଂ ଘାରିଛି, କାରଣ ଚତୁର୍ଥ ଆସନକୁ ନେଇକି ଯୋଉ ସସ୍ପେନ୍ସ ଜାରି ରହିଛି, ତ ବର୍ତ୍ତମାନ ସମୟରେ ତାକୁ ନେଇକି ଯଦି ଦେଖିବା ଗୋଟିଏ ପ୍ରକାର ବର୍ତ୍ତମାନ ସମସ୍ତଙ୍କୁ କ୍ରସ ଭୋଟିଂର ଭୟ ଘାରିଛି। କିନ୍ତୁ ଏହାରି ଭିତରେ ବିଜେପି ବିଧାୟକମାନେ ପାରାଦୀପରେ ଅଛନ୍ତି, ତାଙ୍କୁ ଆଜି ପ୍ରଶିକ୍ଷଣ ଦିଆଯିବ ଯାହା ସୂଚନା ରହିଛି। ଆପଣ ମଧ୍ୟ ହୋଟେଲ ନିକଟରେ ଅଛନ୍ତି ସକାଳୁ ସକାଳୁ, ତ ଯେମିତି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ କେହି ବର୍ତ୍ତମାନ ନଜରକୁ ଆସିନାହାନ୍ତି, ଅର୍ଥାତ୍ ଗତକାଲିଠୁ ପହଞ୍ଚି ସାରିଲେଣି। ତ ଆଜି କେତେବେଳେ କ'ଣ ପ୍ରଶିକ୍ଷଣ ଦିଆଯିବ ବିଧାୟକମାନଙ୍କୁ, ସେ ବାବଦରେ କ'ଣ ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, 10:30ରେ ପହଞ୍ଚିବେ, ଏହି ହୋଟେଲକୁ ଆସିବେ। ତା ଛଡ଼ା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକର୍ତ୍ତା ଅନେକ ଆସିବାର ଅଛି କାର୍ଯ୍ୟକ୍ରମ, ଏ ଜାଗାରେ ଆସି ପହଞ୍ଚିବେ। ଏବଂ ଯେହେତୁ ଭୋଟିଂର ସିଷ୍ଟମ କ'ଣ ରହିଛି, କିଭଳି ଭାବରେ ଭୋଟଟାକୁ ଫେସ୍ କରାଯାଏ, ରାଜ୍ୟସଭା ନିର୍ବାଚନରେ କିଭଳି ଭାବରେ ଭୋଟ କରାଯାଏ, ସେମାନେ କିଭଳି ଯିବେ ଭୋଟ ଦେବେ, ଯେହେତୁ ଦଳ ପକ୍ଷରୁ ମଧ୍ୟ ହ୍ୱିପ୍ ଜାରି କରାଯାଇଛି ଯେ ଏଇ ସମୟ ଭିତରେ, ଏତିକି ସମୟରେ ଏତିକି ସମୟ ଭିତରେ ବିଧାନସଭା ଭିତରେ ପଶିବେ, କିଭଳି ଭାବେ ଭୋଟର ପ୍ରକ୍ରିୟା ରହିବ, ସେ ଭୋଟର ପ୍ରକ୍ରିୟାକୁ ସମ୍ପାଦନ କରିବେ। ତେଣୁ ସେମାନଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନ ରହୁଛି କିଭଳି ଭାବରେ ଏ ଭୋଟଟିକୁ, ଭୋଟ ଗୋଟେ ପ୍ରସଙ୍ଗ ନିଶ୍ଚିତ ଭାବରେ କରିବା। ତେଣୁ ଆମେ ଦେଖୁଛେ ଯେ ଭୋଟର ପ୍ରସଙ୍ଗକୁ ନେଇ ଯେତେବେଳେ ଗୋଟେ ଚର୍ଚ୍ଚା ଲାଗି ରହିଛି, ସେ ସମୟରେ ରାଜ୍ୟସଭାର ଚତୁର୍ଥ ଆସନ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଏ ଆସନକୁ ନେଇ ନିଶ୍ଚିତ ଭାବରେ ଯୋଉ ଅଙ୍କ ରହୁଛି, ଗୋଟେ ଲମ୍ବା ଇଏ ଗ୍ୟାପ୍ ରହୁଛି, କିନ୍ତୁ ତା ଭିତରେ ଆମେ ଦେଖୁଛେ ଅନେକ କୋଉ ଦଳର ବିଧାୟକ ଫୋନ ଉଠାଉନାହାନ୍ତି, କୋଉ ଦଳର ବିଧାୟକ ମାନେ ଆସୁନାହାନ୍ତି, ତାଙ୍କ କୋଉଠି ଦଳୀୟ କନ୍ଦଳ ରହିଛି। ଏ ଫିଗର ଭିତରେ କିଭଳି ଭାବରେ ଦଳ ବର୍ତ୍ତମାନ ନିଜର ସମ୍ମାନକୁ ବଞ୍ଚେଇବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛି, ଭାରତୀୟ ଜନତା ପାର୍ଟିଙ୍କର ସ୍ୱାଧୀନ ସମର୍ଥିତ ପ୍ରାର୍ଥୀ, ତା ଛଡ଼ା ବିଜୁ ଜନତା ଦଳ ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ସିଏ ଚତୁର୍ଥ ଆସନ ପାଇଁ ଲଢ଼େଇ ଜୋରଦାର ରହୁଛି। ତେଣୁ ଯେହେତୁ ପ୍ରଶିକ୍ଷଣ ଶିବିର ହବ, ପ୍ରଶିକ୍ଷଣ ଶିବିର ସବୁଠାରୁ ଗୋଟେ ନିଶ୍ଚିତ ଚର୍ଚ୍ଚା ରହିବ, କାରଣ ଯେ ଗୋଟେ ଦିନମାନ ଭିତରେ କି ପ୍ରକାର ପ୍ରଶିକ୍ଷଣ ଦିଆଯିବେ ଯେ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଦିନ ଏ ଜାଗାରେ ରହିବାକୁ ପଡ଼ିବ, ଆଜି ରହିବେ, କାଲି
ପୁରା ସମ୍ପୂର୍ଣ୍ଣ ଦିନ କ'ଣ ପ୍ରଶିକ୍ଷଣ ଦିଆଯିବ, କିନ୍ତୁ ତାକୁ ନେଇକି ଗୋଟେ ବର୍ତ୍ତମାନ ସମୟରେ ଚର୍ଚ୍ଚା ତ ଜୋର ଧରିଛି ଚତୁର୍ଥ ଆସନକୁ ନେଇକି। କିନ୍ତୁ ଏହାର ଭିତରେ ଗୋଟିଏ ସତ କଥା ହେଉଛି ଯେ ସମସ୍ତଙ୍କୁ କ୍ରସ ଭୋଟିଂର ଭୟ ଘାରିଛି, ଯାହାଫଳରେ ଓଡ଼ିଶାରେ ରାଜ୍ୟସଭା ପାଇଁ ରିସର୍ଚ୍ଚ ପଲିଟିକ୍ସ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସନ୍ତୋଷ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में।
मिल जाए आसमां, ये जिंदगी जो दिया रब तेरा शुक्रिया, चुनना है जो तारों को नहीं।